ଏକାଦଶୀ ଦେବୀ କିଏ? ଏକାଦଶୀ ବ୍ରତ କେବେ ସୃଷ୍ଟି ହେଲା? ଯଜ୍ଞ, ଦାନ ଓ ତପ ପ୍ରଭୃତି ଭାରତୀୟ ସଂସ୍କୃତିର ମୂଳମନ୍ତ୍ର। ଏହାକୁ ପାଳନ କଲେ ମନୁଷ୍ୟ ଦେବତ୍ୱ ଲାଭ କରିଥାଏ। ଯଜ୍ଞ ଦାନ ତପଃ କର୍ମ ନ ତ୍ୟାଜ୍ୟಂ କାର୍ଯ୍ୟମେବ ତତ୍। ଶ୍ରୀମଦ୍ ଭଗବତ ଗୀତାର ଏହି ମହନୀୟ ବାଣୀ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ମନୁଷ୍ୟ ଜୀବନରେ ଯଜ୍ଞ, ଦାନ ଓ ତପସ୍ୟାରେ ଅନ୍ତର୍ଭୁକ୍ତ କରାଯାଇଥାଏ। ବିଭିନ୍ନ ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ବ୍ରତ ସର୍ବୋତ୍ତମ ଅଟେ। ଦେବର୍ଷି ନାରଦଙ୍କ ନିର୍ଦ୍ଦେଶକ୍ରମେ ଯୋଗେଶ୍ୱର ମହାଦେବ ଏହି ପୁଣ୍ୟବ୍ରତ ଏକାଦଶୀ ବ୍ରତ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ବ୍ରତ ମହାନ ଫଳଦାୟୀ ଅଟେ। ବିଶେଷ ନକ୍ଷତ୍ରଯୁକ୍ତ ହେଲେ ଏହି ଏକାଦଶୀ ଆହୁରି ଅଧିକ ପୁଣ୍ୟଫଳ ପ୍ରଦାନ କରିଥାନ୍ତି। ବିଶେଷ ନକ୍ଷତ୍ରଯୁକ୍ତ ଏହି ଏକାଦଶୀ ଗୁଡ଼ିକ ଜୟା, ବିଜୟା, ନିୟନ୍ତି ଓ ପାପନାଶିନୀ ନାମରେ ଖ୍ୟାତ। ଏହା ବ୍ରତ ଆଚରଣକାରୀର ଦୁଃଖ ଶୋକ ଦୂର କରିବା ସହ ସମସ୍ତ ପ୍ରକାର ପାପନାଶ ମଧ୍ୟ କରିଥାନ୍ତି। କୁହାଯାଏ, ଶୁକ୍ଳପକ୍ଷର ଏକାଦଶୀ ତିଥି ପୁନର୍ବସୁ ନକ୍ଷତ୍ରଯୁକ୍ତ ହେଲେ ଜୟା ବୋଲି କୁହାଯାଇଥାଏ। ଶୁକ୍ଳପକ୍ଷର ଦ୍ୱାଦଶୀ ତିଥି ଶ୍ରବଣା ନକ୍ଷତ୍ରଯୁକ୍ତ ହେଲେ ସେହି ଏକାଦଶୀକୁ ବିଜୟା ନାମରେ ଅଭିହିତ କରାଯାଇଥାଏ। ପୁନଃ ଶୁକ୍ଳପକ୍ଷର ଦ୍ୱାଦଶୀ ତିଥି ରୋହିଣୀ ନକ୍ଷତ୍ରଯୁକ୍ତ ହେଲେ ସେହି ଏକାଦଶୀ ଜୟନ୍ତୀ ନାମରେ ପରିଚିତ ହୋଇଥାନ୍ତି। ଆଉ ଶୁକ୍ଳପକ୍ଷର ଦ୍ୱାଦଶୀ ତିଥି ଯଦି ପୁଷ୍ୟା ନକ୍ଷତ୍ର ଯୁକ୍ତ ହୁଏ, ତେବେ ତାହାକୁ ପାପନାଶିନୀ ବୋଲି ସମସ୍ତେ କହିଥାନ୍ତି। ଏହିସବୁ ବିଶେଷ ଦିବସମାନଙ୍କରେ ବ୍ରତ ଆଚରଣ ପୂର୍ବକ ଭଗବାନଙ୍କର ସ୍ମରଣ, ଅର୍ଚ୍ଚନ, ବନ୍ଦନ କଲେ ମନୁଷ୍ୟ ସମସ୍ତ ପ୍ରକାର ପାପରୁ ମୁକ୍ତ ହୋଇଥାଏ। ପୁନଃ ସେ ଦାନ, ଧ୍ୟାନ, ବ୍ରାହ୍ମଣ ଭୋଜନ ଆଦିର ସହସ୍ର ଗୁଣ ଫଳ ଲାଭ କରିବା ସଙ୍ଗେ ସଙ୍ଗେ ଅନନ୍ତ କୋଟି ପୁଣ୍ୟ ଫଳର ଅଧିକାରୀ ହୋଇ କାୟିକ, ବାଚିକ ଓ ମାନସିକ ପାପରୁ ମଧ୍ୟ ମୁକ୍ତି ପାଇଥାଏ। କୁନ୍ତୀ ନନ୍ଦନ ଧର୍ମାତ୍ମା ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ ସମ୍ପାଦନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ନକ୍ତବ୍ରତ ଓ ଏକଭୁକ୍ତ ଭାବେ ପ୍ରସିଦ୍ଧ ଏକାଦଶୀ ବ୍ରତ ସପକ୍ଷରେ ପ୍ରଶ୍ନ ପଚାରିବାରୁ ସେ କହିଲେ, ଏହି ଉତ୍ତମ ବ୍ରତ ପାଳନ କରିବାକୁ ଚାହୁଁଥିବା ଶୁଦ୍ଧଚିତ୍ତ ବ୍ୟକ୍ତି ପ୍ରତ୍ୟେକ ଦଶମୀରେ ଏକଭୁକ୍ତ ରହିବା ଅଥବା ଶୌଚ ସନ୍ତୋଷାଦି ନିୟମ ପାଳନ ପୂର୍ବକ ଥରେ ମାତ୍ର ଭୋଜନ କରିବେ। ନକ୍ତ କହିଲେ ଦିବସର ଅଷ୍ଟମ ଭାଗକୁ, ହଠାତ୍ ସୂର୍ଯ୍ୟାସ୍ତର ପୂର୍ବ ମୁହୂର୍ତ୍ତକୁ ବୁଝାଇଥାଏ। ସନ୍ନ୍ୟାସୀଗଣ ଏହି ସମୟରେ ଭୋଜନ କରିବା ବିଧେୟ। ଗୃହସ୍ଥମାନେ କିନ୍ତୁ ସୂର୍ଯ୍ୟାସ୍ତ ପରେ ଆକାଶରେ ତାରା ଦେଖିଲେ ନକ୍ତ ଭୋଜନ କରିଥାନ୍ତି। ଏକାଦଶୀ ଦିନ ବ୍ରତ ପାଳନ କରିବାକୁ ଯାଇ ବ୍ରତଧାରୀ ପ୍ରାତଃ ଓ ମଧ୍ୟାହ୍ନରେ ପୁଷ୍କରିଣୀ ଅଥବା ନଦୀ ଜଳରେ ସ୍ନାନ ପୂର୍ବକ ଲୋଭ କ୍ରୋଧ ପରିତ୍ୟାଗ କରି ଭଗବାନଙ୍କୁ ପୂଜାରେ ସନ୍ତୁଷ୍ଟ କରିବେ। ଏହି ସମୟରେ ସୁବ୍ରତଧାରୀ ନିଦ୍ରା, ମୈଥୁନ ଓ ପରଚର୍ଚ୍ଚା ପ୍ରଭୃତି ପରିତ୍ୟାଗ କରି ଭକ୍ତିର ସହିତ ହରି ବିଷୟକ ସମୟ ଅତିବାହିତ କରିବା ବିଷୟ। ଏହିପରି ଭାବେ କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷର ଉଭୟ ଏକାଦଶୀଙ୍କୁ ଏକ ପ୍ରକାର ବିଧିରେ ପାଳନ କରିବା। ଏହି ଏକାଦଶୀ ପାଳନ କରୁଥିବା ବ୍ୟକ୍ତି ମହାନ ପୁଣ୍ୟଫଳର ଅଧିକାରୀ ହୋଇଥାନ୍ତି। ଶଙ୍ଖଧାର ତୀର୍ଥରେ ସ୍ନାନ କରି ଭଗବାନ ଗଦାଧରଙ୍କ ଦର୍ଶନରେ ଯେଉଁ ପୁଣ୍ୟଫଳ ମିଳିଥାଏ, ପ୍ରଭାସ କ୍ଷେତ୍ରରେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ତାଳରେ ସ୍ନାନ ତଥା ଦାନ ଅବସରରେ ଯେଉଁ ପୁଣ୍ୟ ମିଳେ ଓ କେଦାର କ୍ଷେତ୍ରରେ ଜଳପାନରେ ପୁନର୍ଜନ୍ମ ନ ହେବା ପରି ପୁଣ୍ୟଫଳ ପ୍ରକୃତି ଏକାଦଶୀ ବ୍ରତ ପାଳନରେ ହିଁ ପ୍ରାପ୍ତ ହୋଇଥାଏ। କୁହାଯାଏ, ଏକାଦଶୀ ବ୍ରତ ପାଳନରେ ଶତ ଅଶ୍ୱମେଧ ଯଜ୍ଞର ଫଳ ମିଳୁଥିବା ବେଳେ ସହସ୍ର ଗୋଦାନର ଫଳ ମଧ୍ୟ ଲାଭ ହୋଇଥାଏ। ଦେବଦୁର୍ଲଭ ଏହି ଏକାଦଶୀ ବ୍ରତକୁ ସମ୍ପୂର୍ଣ୍ଣ ଉପବାସରେ ପାଳନ କରୁଥିବା ବ୍ରତଧାରୀ ଅଧା ଫଳ ଓ ଦିବସରେ ଏକବାର ଭୋଜନ କରୁଥିବା ବ୍ରତଧାରୀ ତାର ଅଧାପନା ଲାଭ କରିଥାନ୍ତି। ଯେଉଁ ବ୍ୟକ୍ତି ଏକାଦଶୀ ଉପବାସ କରିନଥାନ୍ତି, ସେମାନେ ତୀର୍ଥଭ୍ରମଣ, ଦାନ ଓ ଜ୍ଞାନର ଫଳ କଦାପି ପାଇପାରନ୍ତି ନାହିଁ। ଏଣୁ ହେ ଯୁଧିଷ୍ଠିର, ତୁମେ ଏହି ପରମ ଗୋପନୀୟ ସହସ୍ର ଯଜ୍ଞାନୁଷ୍ଠାନର ଫଳ ପ୍ରଦାନକାରୀ ଏକାଦଶୀ ବ୍ରତକୁ ଆଚରଣ କର। ଏହି ଏକାଦଶୀ ବ୍ରତର ସୃଷ୍ଟି ତଥା କ'ଣ ପାଇଁ ଏହି ପୁଣ୍ୟବ୍ରତ ଏତେ ଫଳଦାୟୀ ଓ ଦେବତାମାନଙ୍କର ପ୍ରିୟ, ଏ ସମ୍ପର୍କରେ ଯୁଧିଷ୍ଠିର ଜିଜ୍ଞାସା କରନ୍ତେ। ଭଗବାନ କହିଲେ, ସତ୍ୟଯୁଗରେ ମୁର ନାମକ ଏକ ଦୁର୍ଦ୍ଦାନ୍ତ ଅତ୍ୟାଚାରୀ ଓ ଦେବପୀଡ଼କ ଦୁରାତ୍ମା ଦୈତ୍ୟର ଅତ୍ୟାଚାରରେ ସ୍ୱର୍ଗରେ ଦେବଗଣ ଇନ୍ଦ୍ରଙ୍କ ସହିତ ଭୟଭୀତ ହୋଇ ପୃଥିବୀ ପୃଷ୍ଠରେ ବିଚରଣ କରିବାକୁ ଲାଗିଲେ। ଥରେ ଇନ୍ଦ୍ରଙ୍କ ସହ ଦେବଗଣ ମିଳିତ ହୋଇ ନିଜର ଦୁଃଖ ଦୁର୍ଦ୍ଦଶା ମହାଦେବଙ୍କ ସମ୍ମୁଖରେ ଉପସ୍ଥାପନା ନିମନ୍ତେ ସେ କ୍ଷୀର ବିଧଶାୟୀ ଭଗବାନଙ୍କୁ ଜଣାଇବାକୁ ପରାମର୍ଶ ଦେଲେ। ଏଥର ଇନ୍ଦ୍ରଙ୍କ ପୁରଭାଗରେ ରଖି ଦେବଗଣ ଅନନ୍ତଶାୟୀ ନାରାୟଣଙ୍କ ନିକଟରେ ପହଞ୍ଚି ପ୍ରାର୍ଥନା ପୂର୍ବକ କହିଲେ, ହେ ଜଗନ୍ନାଥ, ହେ ଜନାର୍ଦ୍ଦନ, ହେ ଭକ୍ତବତ୍ସଳ, ଆପଣ ଆମ୍ଭମାନଙ୍କୁ ଏହି ଦୁଷ୍ଟ ଦାନବ କବଳରୁ ରକ୍ଷା କରନ୍ତୁ। ଆପଣ ଶରଣାଗତ ବତ୍ସଳ ନାମରେ ଖ୍ୟାତ। ଏଣୁ ଆମମାନେ ଆପଣଙ୍କର ଶରଣାପନ୍ନ। ଆମ୍ଭମାନଙ୍କୁ ଆମ୍ଭମାନଙ୍କର ଅଧିକାର ଫେରାଇ ଦିଅନ୍ତୁ। ଦେବଗଣ ଦୁଃଖ ଜଣାଇ ଶ୍ରୀ ବିଷ୍ଣୁଙ୍କୁ ଏହିପରି ସ୍ତୁତି କରିବାକୁ ଲାଗିଲେ। ଓମ୍ ନମସ୍ତେ ଦେବ ଦେବେଶ ଦେବଦାନବ ଦଳିତ ଦୈତ୍ୟରେ ପୁଣ୍ଡରୀକାକ୍ଷಂ ତ୍ରାହିନୋ ମଧୁସୂଦନ। ସୁରା ସର୍ବେ ସମାୟତା ଭୟଭୀତାସ ଦାନବାତ ଶରଣତಂ ଜଗନ୍ନାଥ ତ୍ରାହିମନ୍ ଭକ୍ତବତ୍ସଳ ତ୍ରାହିମ ଦେବଦେବସ ତ୍ରାହି ତ୍ରାହି ଜନାର୍ଦ୍ଦନ ତ୍ରାହି ବୟ ପୁଣ୍ଡରୀକାକ୍ଷ ଦାନବାନ ବିନାଶକ। ତ୍ୱତ ସମାପಂ ଗତଃ ସର୍ବେ ତୁମେବ ଶରଣ ପ୍ରଭ ଶରଣାଗତ ଦେବାନାಂ ସାହାଯ୍ୟ କୁରୁ ବୟ ପ୍ରଭ। ତୁ ପତିସ୍ତಂ ମତି ଦେବ ତୁ କତ୍ୱତಂ ଚ କାରଣಂ ତ୍ୱं ମାତା ସର୍ବଲୋଚନಂ ତ୍ୱମେବ ଜଗତଃ ପିତା। ଭଗଚନ ଦେବଦେବେଶ ଶରଣାଗତ ଭକ୍ତବତ୍ସଳಂ ଶରଣ ତବେ ଚାୟତା ଭୟଭୀତାୟ ଦେବତା। ଦେବତା ନିର୍ଜିତ ସର୍ବାଃ ସ୍ୱର୍ଗଭ୍ରଷ୍ଟା କୁତା ବିଭମ୍ ଅତୁଗ୍ରେଣ୍ୟ ହି ଦୈତ୍ୟନಂ ମୋର ନାମ୍ନି ମୟେ ଯଶା। ଭଗବାନ ଏହି ଦୈତ୍ୟର ପରିଚୟ ଜିଜ୍ଞାସା କରନ୍ତି। ଇନ୍ଦ୍ର କହିଲେ, ଅତୀତରେ ବ୍ରହ୍ମାଙ୍କ ବଂଶରେ ତାଳଜଙ୍ଘ ନାମର ଏକ ଭୟଙ୍କର ଅସୁର ଜନ୍ମଗ୍ରହଣ କରିଥିଲେ। କାଳକ୍ରମେ ଚନ୍ଦ୍ରାବତୀପୁରରେ ବାସ କରୁଥିବା ଏହି ଅସୁରଠାରୁ ମୁର ନାମରେ ଏକ ପରାକ୍ରମଶାଳୀ ପୁତ୍ର ଜନ୍ମ ହେଲା। ଏହାର ପ୍ରତାପରେ ଭୀତତ୍ରସ୍ତ ସ୍ୱର୍ଗର ଦେବତାମାନେ ପରାସ୍ତ ହୋଇ ନିଜ ନିଜର ଅଧିକାର ହରାଇ ଆସି ମଧ୍ୟ ମର୍ତ୍ତ୍ୟପୁରରେ ବାସ କରିବାକୁ ଲାଗିଲେ। ବର୍ତ୍ତମାନ ଦୈତ୍ୟ ମୁର ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ଅଗ୍ନି ଓ ବରୁଣ ପ୍ରଭୃତିଙ୍କୁ ସମସ୍ତ ଅଧିକାରରୁ ବଞ୍ଚିତ କରି ଅନ୍ୟ କେତେଜଣଙ୍କୁ ସେହି ଦାୟିତ୍ୱ ଅର୍ପଣ କରିଛି। ତେଣୁ ହେ ପରବ୍ରହ୍ମ ଠାକୁର, ଆମକୁ ଆମ ଅଧିକାର ଫେରାଇ ଦିଅନ୍ତୁ। ପ୍ରଭୁ ଇନ୍ଦ୍ରାଦି ଦେବତାମାନଙ୍କର ଦୁଃଖ ଶୁଣି ଭଗବାନ ଜନାର୍ଦ୍ଦନ ବଡ଼ ଉଦ୍ବେଗ କରିବା ସହ ଦେବତାମାନଙ୍କ ସହିତ ଚନ୍ଦ୍ରାବତୀପୁର ଅଭିମୁଖେ ଯାତ୍ରା କଲେ। ଦେବତାଙ୍କ ସହିତ ଭଗବାନଙ୍କୁ ଦେଖି ଦୈତ୍ୟ ମୁର ଗର୍ଜନ କରିବାକୁ ଲାଗିଲା। ତାହା ଦେଖି ଭଗବାନ ମୁର ଦୈତ୍ୟ ଉପରେ ଦିବ୍ୟ ବାଣମାନ ପ୍ରୟୋଗ କରିବାକୁ ଲାଗିଲେ। ଦାନବ ଭୟଭୀତ ହୋଇପଡ଼ିଲା। ଏଥର ଭଗବାନ ସୁଦର୍ଶନ ଚକ୍ରକୁ ଦୈତ୍ୟ ସୈନ୍ୟଙ୍କ ଉପରେ ପ୍ରୟୋଗ କଲେ। ଫଳରେ ଶହ ଶହ ଅସୁର ସୈନ୍ୟ ମୃତ୍ୟୁବରଣ କଲେ। ଅବଶିଷ୍ଟ ଛତ୍ରଭଙ୍ଗ ଦେଇ କିଏ କୁଆଡ଼େ ପଳାଇଲେ। ଏଥର ଭଗବାନ ଦୈତ୍ୟ ସହିତ ବାହୁ ଯୁଦ୍ଧରେ ପ୍ରବୃତ୍ତ ହେଲେ। କୌଣସି ପରିସ୍ଥିତିରେ ଦୈତ୍ୟକୁ ବିନାଶ କରିପାରି ନଥିବାରୁ ଏକ ଅନନ୍ୟ ଲୀଳା ଓ ମହିମା ପ୍ରଦର୍ଶନ ପାଇଁ ଭଗବାନ ବଦ୍ରିକା ଆଶ୍ରମ ସିଂହାବତୀ ଗୁମ୍ଫାକୁ ଚାଲିଯାଇଥିଲେ। ଏକ ଦ୍ୱାର ବିଶିଷ୍ଟ ଏହି ଗୁମ୍ଫା 12 ଯୋଜନ ପର୍ଯ୍ୟନ୍ତ ଲମ୍ବା ଥିଲା। ଭଗବାନ ଏହା ମଧ୍ୟରେ ଯାଇ ଶୟନ କଲେ। ଦୁଷ୍ଟ ଦୈତ୍ୟ ମୁର ଭଗବାନଙ୍କର ଅନୁଗମନ କରି ତାଙ୍କୁ ଏଠାରେ ଶୋଇଥିବାର ଦେଖି ଅତ୍ୟନ୍ତ ଆନନ୍ଦିତ ହେଲା ଏବଂ ଭାବିଲା, ମୁଁ ଏବେ ଅତି ସହଜରେ ଶୟନ କରିଥିବା ମୋର ପରମ ଶତ୍ରୁକୁ ମୃତ୍ୟୁପୁରକୁ ପଠାଇଦେବି। ଏପରି ଭାବୁଥିବା ବେଳେ ଭଗବାନ ଶ୍ରୀ ବିଷ୍ଣୁଙ୍କ ଶରୀରରୁ ଏକ କନ୍ୟା ଜାତ ହେଲା। ଏହି କନ୍ୟା ଅତ୍ୟନ୍ତ ସୁନ୍ଦରୀ ହୋଇଥିବା ବେଳେ ନାନା ଦିବ୍ୟ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥିଲା। ଅତ୍ୟନ୍ତ ପରାକ୍ରମଶାଳିନୀ ଓ ଯୁଦ୍ଧବିଦ୍ୟାରେ ନିପୁଣା। ଏହି କନ୍ୟା ଦାନବ ମୁର ସହିତ ଯୁଦ୍ଧ କରି ତାକୁ ମୃତ୍ୟୁପୁରକୁ ପଠାଇ ଦେଇଥିଲା। ଏହି ସମୟରେ ଭଗବାନ ଶୟନରୁ ଉଠି ଦୁଷ୍ଟ ଦାନବ ମୁରକୁ ମରି ପଡ଼ିଥିବାର ଦେଖି ଆଶ୍ଚର୍ଯ୍ୟ ପ୍ରକଟ କଲେ। ଏହା ଦେଖି ସେହି କନ୍ୟା କହିଲା, ପ୍ରଭୁ, ମୁଁ ଆପଣଙ୍କ କୃପାରୁ ଏହି ମହାଦୈତ୍ୟକୁ ବଧ କରିଅଛି। ଏଥିରେ ଆନନ୍ଦ ହୋଇ ଭଗବାନ କହିଲେ, ତୁମେ ଏହି ଦୈତ୍ୟକୁ ବଧ କରି ଦେବତାମାନଙ୍କର ବହୁ ଉପକାର ସାଧନ କରିଅଛ। ଏଣୁ ମୁଁ ତୁମକୁ ବର ଦେବାକୁ ଇଚ୍ଛା କରିଛି। ତୁମେ ତୁମର ଅଭିଳଷିତ ବର ପ୍ରାର୍ଥନା କର। ସେହି କନ୍ୟା କହିଲା, ହେ ଚକ୍ରଧର, ଯଦି ମୋଠାରେ ଆପଣ ପ୍ରସନ୍ନ, ତେବେ କୃପା କରି ମୋତେ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଯାବତୀୟ ବିଘ୍ନ ବିନାଶକାରିଣୀ ଓ ସର୍ବସିଦ୍ଧି ପ୍ରଦାନକାରୀ ଦେବୀ ଭାବରେ ସ୍ୱୀକାର କରନ୍ତୁ। ଯେଉଁମାନେ ଆପଣଙ୍କଠାରେ ଭକ୍ତି ରଖି ମୋର ଏହି ପ୍ରକଟ ଦିବସକୁ ଉପବାସ ପୂର୍ବକ ନକ୍ତ ବା ଭୁକ୍ତ ରହି ପାଳନ କରିବେ, ସେମାନେ ତାଙ୍କର ମନୋବାଞ୍ଛିତ ଧର୍ମ, ଅର୍ଥ ଓ ମୋକ୍ଷାଦି ଫଳ ଲାଭ କରିବେ। ସେହି ବର ମୋତେ ପ୍ରଦାନ କରିବା ହୁଅନ୍ତୁ। ଭଗବାନ ତଥାସ୍ତୁ କହି ଏହାକୁ ସ୍ୱୀକାର କରିଥିଲେ। ବିଷ୍ଣୁଙ୍କ ଶରୀରରୁ ଜାତ ଏହି କନ୍ୟା ଆଉ କେହି ନୁହନ୍ତି, ଏ ହେଉଛି ଏକାଦଶୀ ଦେବୀ। ସେ ପ୍ରକଟ ହୋଇଥିବା ଦିବସକୁ ଉପନା ଏକାଦଶୀ ନାମରେ ସମସ୍ତେ ଜାଣନ୍ତି। ଏହା ହେଉଛି ମାର୍ଗଶିର କୃଷ୍ଣପକ୍ଷ ଏକାଦଶୀ ତିଥି। ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ପ୍ରତ୍ୟେକ ମାସର ଦୁଇ ପକ୍ଷରେ ପଡ଼ିଥିବା ଏହି ଏକାଦଶୀ ତିଥି ସମାନ ଫଳଦାୟିନୀ ଅଟନ୍ତି। ଯେଉଁ ଏକାଦଶୀ ତ୍ରିଶୁଷ୍ୟା ହଠାତ୍ ଉଦୟ କାଳରେ ଏକାଦଶୀ ମଧ୍ୟରେ ଦ୍ୱାଦଶୀ ପୁନଃ ଶେଷରେ ତ୍ରୟୋଦଶୀ ତିକ୍ତ, ସେହି ଦୁର୍ଲଭା ତିଥିରେ ଉପବାସ ବ୍ରତ ଆଚରଣ କଲେ ନର 1000 ଏକାଦଶୀ ବ୍ରତର ଫଳ ପ୍ରାପ୍ତ ହୋଇଥାଏ। ଏକାଦଶୀ ପାଳନ ସମ୍ପର୍କରେ ଭଗବାନ କହନ୍ତି, ସୂର୍ଯ୍ୟୋଦୟକୁ ଏକ ଦଣ୍ଡ ମାତ୍ର ଏକାଦଶୀ ତିଥି ଥିଲେ ସେହିଦିନ ଏକାଦଶୀ ବ୍ରତ ପାଳନ କରିବା ବିଧେୟ। ପୂର୍ବଦିନ ସମ୍ପୂର୍ଣ୍ଣ ଏକାଦଶୀ ତିଥି ଥିଲେ ବି ଯେହେତୁ ସୂର୍ଯ୍ୟୋଦୟରେ ଏକାଦଶୀ ତିଥି ନଥାଏ, ସେଦିନରେ ଏହି ବ୍ରତ ନ କରିବା ଉଚିତ। ଏଣୁ କୁହାଯାଏ, ଦ୍ୱାଦଶୀ ଯୁକ୍ତ ଏକାଦଶୀ ତିଥି ହିଁ ବ୍ରତ ଉପବାସ ପାଇଁ ସର୍ବୋତ୍ତମ। ଯେଉଁ ଜନ ଭକ୍ତିପୂର୍ବକ ଏହି ଏକାଦଶୀ ବ୍ରତ ପାଳନ କରନ୍ତି, ସେମାନେ ନିଶ୍ଚିତ ଭାବେ ବୈକୁଣ୍ଠ ପ୍ରାପ୍ତ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହ ଏକାଦଶୀ ମାହାତ୍ମ୍ୟ ଶ୍ରବଣ କରନ୍ତି, ସେମାନେ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେବା ସହ ସହସ୍ର ଗୋଦାନର ଫଳ ଅଚିରେ ଲାଭ କରିଥାନ୍ତି। କୁହାଯାଏ, ଏକାଦଶୀ ନୃପଶ୍ରେଷ୍ଠା ମହାପାତକ ନାଶିନୀ ସଂସାର ନବମାଗନಂ ପ୍ରୋତରୂପା ସନାତନୀ। ହେ ରାଜନ, ମହାପାପ ବିନାଶକାରିଣୀ ଏକାଦଶୀ ବ୍ରତ ଦୁସ୍ତର ସଂସାର ସାଗରରେ ଆଶାର ଆଲୋକ, ହଠାତ୍ ଉଦ୍ଧାରକାରିଣୀ ନୌକା ସଦୃଶ୍ୟ ଅଟେ। ଏକାଦଶୀ ବ୍ରତ ପାଳନକାରୀ ଅତୁଳ ଶିଷ୍ୟର ଅଧିକାରୀ ହେବା ସକଳ ସୁସ୍ଥ ନିରୋଗ ଜୀବନଯାପନ କରିଥାନ୍ତି। ଏହାଛଡ଼ା ସମସ୍ତଙ୍କର ପ୍ରିୟ ଭାଳ ହୋଇଥାନ୍ତି। ଏତଦ୍ ବ୍ୟତୀତ ଏହି କାମନା ବାସନା ପରିପୂର୍ଣ୍ଣ ସଂସାରରେ ମହାପ୍ରଭୁଙ୍କ ଅତି ପ୍ରିୟ। ସେ ପାଇଁ ଶାସ୍ତ୍ର କହନ୍ତି, ଐଶ୍ୱର୍ଯ୍ୟ ତୁଳ ଚାପି ଆରୋଗ ପୁଷ୍ଟି ଦର୍ଧନ ନର ନାରୀ ପ୍ରିୟତ ଚ ନିତ୍ୟ ତସ୍ୟ ପଜୟତେ। ଇଦಂ ଚୌକାଦଶୀ କ୍ରମ ସବ୍ୟପି ନ ତ୍ୟାଜତಂ। ଅଶୌଚରେ ମଧ୍ୟ ଏହି ଏକାଦଶୀ ବ୍ରତ ପରିତ୍ୟାଗ ନ କରି ଆଚରଣ କରିବା ବିଧେୟ। ଯଥା ସମସ୍ତ ଶାସ୍ତ୍ରଣ ଶ୍ରେଷ୍ଠ ବେଦା ପ୍ରକାରିତಂ ତଥା ବ୍ରତାନାಂ ପ୍ରବରಂ ସ୍ୱତ ଏକାଦଶୀ ବ୍ରତಂ। ବେଦାରମ ପୁରା ଶେଷ ସ୍ୟାଞ୍ଜନ୍ୟରୁଚଦିନ କୁତ୍ୱା ଫୋକାଦଶୀ ତୁକ୍ଷಂ ବ୍ରତ ପ୍ରୋକ୍ତା ନ କୋଲିಂ। ଯଥା ସମସ୍ତ ଦେବାନାಂ ଶ୍ରେଷ୍ଠ ବିନ୍ଦୁ ପ୍ରକାରିତ ଯଥା ସର୍ବକୃତ୍ୟାନା ଚ ଶ୍ରେଷ୍ଠ ଏକାଦଶୀ ବ୍ରତମ୍। ଆଦିତ୍ୟାନାಂ ଯଥା ସୂର୍ଯ୍ୟ ନକ୍ଷତ୍ରାଣಂ ଯଥା ଶଶି ତଥା ସର୍ବବ୍ରତ ଶ୍ରେଷ୍ଠ ପ୍ରୋକ୍ତା ଏକାଦଶୀ ବ୍ରତମ୍। ବୃକ୍ଷଣୀ ଯଥା ସୁଖା ବେଦାନಂ ସାମ କୀର୍ତ୍ତିତಂ ତଥା ସର୍ବବ୍ରତ ଶ୍ରେଷ୍ଠ ପୋଲା ଏକାଦଶୀ କୁଚନ୍ତି କବିନା ମୁସନା ଶ୍ରେଷ୍ଠ ଦର୍ଶନେ ବ୍ରାହ୍ମଣ ଯଥା ତଥା ସର୍ବବ୍ରତମ୍ ଶ୍ରେଷ୍ଠ ପ୍ରୋକ୍ତା ଏକାଦଶ ବ୍ରତମ୍। ବ୍ୟାସ ଶ୍ରେଷ୍ଠ ମୁନିନା ଚ ଦେବର୍ଷିଣା ବା ନାରଦୀ ତଥା ବ୍ରତାନ୍ୟ ସର୍ବେଷି ଶ୍ରେଷ୍ଠ ମେଳ ଦଶିକୃତମ୍। ଯଥା ସମସ୍ତ ଦାନାନି ଅନ୍ନଦାନ ବରಂ ସ୍ତୁତମ୍ କଲାନା ସର୍ବେଣି ଶ୍ରେଷ୍ଠಂ ମେକାଦଶୀ ବରಂ।
ଯଥା ପୁଣ୍ୟ ସମିମିତ୍ରಂ ନାହିଁ ଶାସ୍ତ୍ର ସମଗୁରୁ, ତଥ୍ୟ ଏକାଦଶୀ ତୁଲ୍ୟಂ ବ୍ରତ ନାହିଁ କଗରୟେ। ହଠାତ୍ ସମସ୍ତ ଶାସ୍ତ୍ରମାନଙ୍କ ମଧ୍ୟରେ, ବେଦ ପରି ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ବ୍ରତ ସର୍ବଶ୍ରେଷ୍ଠ ଅଟେ। ବେଦ ବେଦାଙ୍ଗ ଓ ଶାସ୍ତ୍ର ପୁରାଣ ଶାସ୍ତ୍ରମାନଙ୍କ ମଧ୍ୟରେ ଏକାଦଶୀ ସମାନ ବ୍ରତ ବିଷୟରେ କେଉଁଠାରେ କିଛି ବର୍ଣ୍ଣନା କରାଯାଇ ନାହିଁ। ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ, ଆଦିତ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟ, ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ର, ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ, ବେଦମାନଙ୍କ ମଧ୍ୟରେ ସାମବେଦ, କବିମାନଙ୍କ ମଧ୍ୟରେ ଶୁକ୍ରାଚାର୍ଯ୍ୟ, ବନମାନଙ୍କ ମଧ୍ୟରେ ବ୍ରାହ୍ମଣ, ମୁନିମାନଙ୍କ ମଧ୍ୟରେ ବ୍ୟାସଦେବ, ଦେବର୍ଷିମାନଙ୍କ ମଧ୍ୟରେ ନାରଦ, ଦାନମାନଙ୍କ ମଧ୍ୟରେ ଅନ୍ନଦାନ ଭଳି ଏକାଦଶୀ ବ୍ରତ ସର୍ବଶ୍ରେଷ୍ଠ ବ୍ରତ ଅଟନ୍ତି। ପୁଣ୍ୟ ସମାନ ବନ୍ଧୁ ତଥା ଶାସ୍ତ୍ର ସମାନ ଗୁରୁଙ୍କ ପରି ଏକାଦଶୀ ସମାନ ବ୍ରତ ତ୍ରିଜଗତରେ ଆଉ କିଛି ନାହିଁ। ରହୁଛି, ନମସ୍କାର। ମୋର ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଭଗବାନଙ୍କୁ ସବୁ ପରିସ୍ଥିତିରେ ଧ୍ୟାନ କରନ୍ତୁ, ଜପ କରନ୍ତୁ, ତପ କରନ୍ତୁ, ତାଙ୍କ କୃପାରୁ।